ବନ୍ୟାକୁ ୮ ଦିନ ବିତିଯାଇଥିଲେ ମଧ୍ୟ ଅନେକ ଗାଁରେ ଏବେ ବି ପାଣି ଛାଡ଼ିନି। କିଛି ଗାଁ ଏବେ ବି ଡଙ୍ଗା ଭରସାରେ, ନହେଲେ ଆଣ୍ଠୁଏ ଅଣ୍ଟାଏ ପାଣିରେ ଯାଆସ କରୁଛନ୍ତି। ଆଉ ଯେଉଁଠାରେ ପାଣି ଅପସରିଛି, ସେଠାରେ ବିପନ୍ନ ଏବେ ଘର ସଜାଡ଼ିବାରେ ଲାଗିଛନ୍ତି।
ବନ୍ୟା ୮ ଦିନର କଷ୍ଟକୁ ବଳିଗଲାଣି ଏ କଷ୍ଟ। ବନ୍ଧ ଉପରୁ ଘରକୁ ଫେରିବା ବେଳକୁ ଘରର ଅବସ୍ଥା ବଦଳି ଯାଇଛି। ଏମିତି ତ ନୁଆଣିଆ ଚାଳ ଘରେ ବିତୁଥିଲା ଜୀବନ। ବନ୍ୟାରେ କାନ୍ଥ ଭାଙ୍ଗି ଯାଇଛି, ଚାଳ ଆହୁରି ନଇଁଯାଇଛି। ବିଭିନ୍ନ ସ୍ଥାନରେ ବନ୍ୟା ବିପନ୍ନ ଏବେ ନିଜ ସ୍ୱାଭାବିକ ଅବସ୍ଥାକୁ ଫେରିବା ଲାଗି ସଂଘର୍ଷ କରୁଛନ୍ତି। ଯାଜପୁର ଜିଲ୍ଲା ବ୍ରହ୍ମଚାରୀପାଟଣାରେ କାଣୀ ନଦୀରେ 100 ଫୁଟର ଘାଇ ଯୋଗୁଁ ଦଶରଥପୁର ପଞ୍ଚାୟତର ବହୁ ଗାଁରେ ପାଣି ପଶିଥିଲା। ଏବେ ପାଣି ଛାଡ଼ିବା ପରେ ଏହି ବିପନ୍ନମାନେ ଘର ସଜାଡ଼ିବାରେ ଲାଗିଛନ୍ତି। କାଦୁଅ ଛାଟି ଫଟା କାନ୍ଥକୁ ପୁଣି ଠିଆ କରାଇବାକୁ ଚେଷ୍ଟା କରୁଛନ୍ତି।
ବନ୍ୟା ବହୁତ କଷ୍ଟ ଦେଉଛି। ଆମେ ରାତି ଅନ୍ଧାରରେ ଆମେ ଯାଉଛୁ ବନ୍ଧ ଉପରକୁ। ସବୁ ବର୍ଷ ବନ୍ୟା ଆସୁଛି, ଆମେ ସବୁ ବର୍ଷ ଆମେ ଯାଉଛୁ, ଘର ଭାଙ୍ଗୁଛି, ଫେର ଆସୁଛୁ, ଫେର ସଜାଡ଼ୁଛୁ। ଏଭଳିଆ ଆମର ଦୁଃଖରେ ଆମର ଅଛୁ।
ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା, ଭାପୁର, ଗଣିଆ ବ୍ଲକ ବନ୍ୟା ଯୋଗୁଁ ବିଶେଷ ଭାବେ ପ୍ରଭାବିତ ହୋଇଛି। ୫ ଦିନ ଧରି ନିଜର କରାଳ ରୂପ ଦେଖାଇବା ପରେ ମହାନଦୀ ଫେରିଯାଇଛି, କିନ୍ତୁ ଛାଡ଼ିଯାଇଛି ଏଭଳି ଦୁର୍ଦ୍ଦଶା। ଘରଗୁଡ଼ିକରେ ପାଣି ପଶି ଭାଙ୍ଗି ଯାଇଥିବା ବେଳେ ଗରିବ ଲୋକଙ୍କ ପାଇଁ ନିଜ ଭଙ୍ଗା ଘରକୁ ଫେରିବା କଷ୍ଟକର ହୋଇପଡ଼ିଛି।
ପାଣି କାଞ୍ଜି ଛେଦେଇକି ଭଙ୍ଗା ବଦରା ଘର, ବୁଢ଼ା ବୁଢ଼ୀ 2 ଜଣ ଯେ ତାକୁ ଡେରା ଠେବା କରିକି ଏଇଠି ରହୁଛୁ। ଆଉ ପାଲ ଟିକେ କି କ'ଣ ଟିକେ ମିଳୁନି କି କୋଉ ଖାଇବା ସୁବିଧା ମିଳୁନି।
ନିମାପଡ଼ା ବ୍ଲକ ଅରିଷଣ୍ଢ ପଞ୍ଚାୟତରେ ଏବେ ବି ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଖାଇବା ପିଇବା ପାଇଁ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁରେ ଥିବା ଛୋଟ କ୍ୟାବିନ୍ ହିଁ ସାହା ଭରସା। ଲୋକଙ୍କର ଭିଡ଼ ହେଲେ ଅଧିକ ଜିନିଷ ନଥିବାରୁ ଦୋକାନୀ ବିଚାରା ଗାଁ ଲୋକଙ୍କର ଆବଶ୍ୟକତା ମେଣ୍ଟାଇ ପାରୁନାହିଁ।
ପାଣି ଏପର୍ଯ୍ୟନ୍ତ ଛାଡ଼ୁନାହିଁ ଏବଂ ଖାସ କରି ଡଙ୍ଗା ଗାଁର ମଧ୍ୟ ବହୁତ ବଡ଼ ସମସ୍ୟା ରହୁଛି ଏବଂ ଯେଉଁ କୁହାଯାଉଛି ଏ ଗାଁ ଲୋକମାନେ ଏପର୍ଯ୍ୟନ୍ତ ଶୁଖିଲା ଖାଦ୍ୟ ମଧ୍ୟ ପାଇନାହାନ୍ତି। ନିଶ୍ଚିତ ରୂପରେ ଏ ପାଣି ଛାଡ଼ିବାକୁ ଆହୁରି 2-3 ଦିନ ଲାଗିବ।
ସେହିପରି ଗୋପ ବ୍ଲକ ଅଣ୍ଡରା ଇଚ୍ଛାପୁର ପଞ୍ଚାୟତରେ ଏବେ ବି ଗାଁରେ ପାଣି ଜମି ରହିଥିବାରୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ି ବଢ଼ି ଚାଲିଛି।
ପାଉନାହାନ୍ତି, ରୋଷେଇବାସ କିଛି ନାହିଁ, ରନ୍ଧା ଖାଦ୍ୟ କିଛି ନାହିଁ କି ରିଲିଫ ନାହିଁ। ଧନୁଆ ପାଣି ଆସିକିରି ବର୍ତ୍ତମାନ ଖଣ୍ଡିଆକୁଦୁ ବନ୍ଧ ଭାଙ୍ଗିକିରି ଏ ଘାଇ ପାଣି ପଶିକିରି ଘର ଦ୍ୱାର ସବୁ ଛିନଛତର, କେହି ବସିବାକୁ ବି ଜାଗା ନାହିଁ।
ଗାଁ ଲୋକଙ୍କୁ ଦୋକାନ ଖୋଲିକି ଦେବାରେ ଆମର ମନୋବଳ ଥିଲେ ବି ଆମେ ବର୍ତ୍ତମାନ ଏ ଯେଉଁଭଳିଆ ପାଣି ଘେରରେ ଆମେ ଅଛୁ, ଆମେ ବାହାରକୁ ଆମର ଦୋକାନ ସାମଗ୍ରୀ ସାମାନ ଆଣିପାରୁନୁ। ତେଣୁ ଆମର ଯେତିକି ଅଛି ଷ୍ଟକ୍ ସରିଗଲାଣି। ତେଣୁ ଆମେ ବହୁତ ଅସୁବିଧାରେ ଆମେ ନିଜେ ଅଛୁ, ଆମ ଗାଁ ଲୋକ ମଧ୍ୟ ସବୁ ବହୁତ ଅସୁବିଧାରେ ଅଛନ୍ତି।
ବନ୍ୟା ସମୟରେ ନଦୀବନ୍ଧରେ କିମ୍ବା କାହା ଛାତ ଉପରେ ଆଶ୍ରୟ ନେଇଥିବା ବିପନ୍ନ ଏବେ ଘରକୁ ଫେରି ଏଭଳି ଜୀବନ ସଂଘର୍ଷ କରୁଛନ୍ତି। ଚୁଲି ଲିପି ସଜାଡ଼ିଲେ ରୋଷେଇ କଥା ଚିନ୍ତା କରିବାକୁ ପଡ଼ିବ। ଫଟା କାନ୍ଥ ସଜାଡ଼ିଲେ ଘରେ ରହିହେବ। ଏ ଦୃଶ୍ୟ କଟକ ଜିଲ୍ଲା ବାଙ୍କି ଅଞ୍ଚଳର।
8 ଦିନ ହେଲା ପାଣିରେ ଅଛୁ, ଆମେ କେମିତି ଖାଇବୁ, କେମିତି ରହିବୁ? ଆଉ ଯେଉଁ ରନ୍ଧା ଖାଦ୍ୟ ଦିଆହେଉଛି, ଆମେ ତ ପାଣିରେ ଯାଇପାରୁନୁ, ଆଉ ଖାଇବୁ କେମିତି? ପର ଛାତରେ ନେଇଛୁ, ଅନ୍ୟ ଛାତରେ ନେଲେ କ'ଣ ବର୍ଷା ହେଉଛି, ଆଉ ସେ ତ ପାଲ ଉଡ଼େଇ ନେଉଛି, ଆଉ ରହିବୁ ଖାଇବୁ କେମିତି?
ସମାନ ସ୍ଥିତି ଜଗତସିଂହପୁର ବନ୍ୟା ବିପନ୍ନଙ୍କର। ଗାଁରୁ ଏବେ ବି ପାଣି ଖସି ନାହିଁ। ବନ୍ଧ ଉପରେ ଏବେ ବି ରହିଛନ୍ତି ବନ୍ୟା ବିପନ୍ନ। Bureau report, news 7।